ଆଜି ମୋର ପ୍ରିୟ ପ୍ରିୟ ଛାତ୍ରମାନଙ୍କ ପାଇଁ ପୁଣି ଆଜି ଆସିଯାଇଛି ସେଇ ପ୍ରୋବ୍ଲେମର ସମାଧାନ କରିବା ପାଇଁ, ଯୋଉ ପ୍ରୋବ୍ଲେମ ପିଲାମାନଙ୍କର ହୁଏ। ତ ସେଭଳି ଦେଖିବା କି ଆମେ ଆଧାର ପ୍ରଣାଳୀରେ ଗୁଣନ କରିବା ତ ଶିଖେଇଥିଲେ ପୂର୍ବରୁ। ଯଦି ଶିଖି ନାହାନ୍ତି, ଜାଣି ନାହାନ୍ତି, ତ ବେସିକ ନଲେଜରୁ ଆରମ୍ଭ କରିକି ବହୁତ ଗୁଡ଼ିଏ ପାର୍ଟ ପାର୍ଟ କରି ଭିଡ଼ିଓ ଦେଇଛି, ତାକୁ ନେଇକି ଦେଖିପାରିବେ। ଯଦି କିଛି ପ୍ରୋବ୍ଲେମ ହେଲା ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣେଇବେ, ନହେଲେ ତ ଇନଷ୍ଟାଗ୍ରାମ, ଟେଲିଗ୍ରାମ, ତା ସହିତ ଯୋଉ ହ୍ୱାଟ୍ସଆପ୍ର ଲିଙ୍କ ବି ଦେଇଛି, ସେଥିରେ କ୍ଲିକ୍ କରିବେ, ବାସ୍ ଜଏନ୍ ହେଇଯିବେ, ମୋତେ କଣ୍ଟାକ୍ଟ କରିବେ, କିନ୍ତୁ କଲ୍ ନାହିଁ। ତ ପାଠ ଆମକୁ ସେତେବେଳେ ହୁଏ ଯେତେବେଳେ ପାଠ ଆମକୁ ପଢ଼େ। ବୁଝିପାରିଲେ? ପାଠ ସେତେବେଳେ ହୁଏ ଆମକୁ ଯେତେବେଳେ ପାଠଟା ଆମକୁ ପଢ଼େ। ପାଠ ସେତେବେଳେ ହୁଏନି ଯେତେବେଳେ ଆମେ ପାଠକୁ ପଢ଼ିବା। ଇଏ କି ପ୍ରକାର କଥା? ମୋ କହିବାର ଅର୍ଥ ଆମେ ପାଠକୁ ପଢ଼ିବା ଆଉ ପାଠ ଆମକୁ ପଢ଼ିବ। କ'ଣ ତା ଭିତରେ ଦୁଇ ପ୍ରକାରର ଡିଫରେନ୍ସ ରହୁଛି, ଯୋଉଟାକି ପାଠ ଆମକୁ ପଢ଼ିବ ଆଉ ଆମେ ପାଠକୁ ପଢ଼ିବା। କ'ଣ ଆମେ ପାଠକୁ ପଢ଼ିବାର ଅର୍ଥ ହେଲା କି ବହିଟା ଧରବା, ଘୋଷିବା, ଗଣିତ ଧରିବା, କଷିବା, ଆରମ୍ଭ କରିବା। ଆରେ ଏଇ ଜିନିଷ ମନେକର ଲେଖିଦେଲି ମୁଁ 2 ଗୁଣନ 2 ସମାନ 4, 2 ଗୁଣେ 4, 2 2 ଗୁଣେ 4, 2 2 ଗୁଣେ 4, 2 2 ଗୁଣେ 4। ଏ ଜୀବନ ସାରା ବି ଘୋଷୁଥିବେ, କିନ୍ତୁ 2 ଦିନ ଛାଡ଼ିଦେଲା ପରେ ସେ ସେଇ 2 2 ଗୁଣେ 4 ଆଉ ମନେ ରହିବନି, 8 ହେଇଯିବ। ତେଣୁ ସେଥିଲାଗି ଆମକୁ ପାଠକୁ ପଢ଼ିବା ଦରକାର ନୁହଁ, ପାଠ ଆମକୁ ପଢ଼ିବା ଦରକାର। ପାଠ ଆମକୁ ପଢ଼ିବା ଲାଗି କ'ଣ ଦରକାର ନା କିଛି କିଛି ଟ୍ରିକ୍ସ ଦରକାର, ଯୋଉ ଟ୍ରିକ୍ସ କି ଆମେ ପାଠ ନ ପଢ଼ିଲେ ବି ମାସେ ବର୍ଷେ କ'ଣ 5 ବର୍ଷ ଆମ ପିଲା ଛୁଆ ହେଇଗଲା ପରେ ବି ଆମେ ସେ ପାଠକୁ ମନେ ରଖିଥିବା, ସେ ମ୍ୟାଥମେଟିକ୍ସକୁ ମନେ ରଖିଥିବା, ସେ ସାଇନ୍ସ କି ହିଷ୍ଟ୍ରି, ଇଂଲିଶ, ଯେକୌଣସି ସବଜେକ୍ଟକୁ ଆମେ ପର୍ଟିକୁଲାର ସବଜେକ୍ଟ ଗୁଡ଼ିକ ଯଦି ଆମେ କୋଉ ଭଳିଆ ପଢ଼ାଯାଏ, ଦେଖିଥିବେ ରାସ୍ତାରେ ଚାଲିଲା ବେଳେ ଆମେ କୋଉ ଟାଇପ୍ର ସାଇକେଲ ଚଲେଇଲା ବେଳେ କୋଉ ଟାଇପ୍ର ଚଲେଇଲେ ଆମେ ବେଟର ଚଲେଇ ପାରବା। ଆମେ ଯେତେବେଳେ ସାଇକେଲକୁ ଶିଖ, ସାଇକେଲ ଆମକୁ ଚଲେଇବ ଯେତେବେଳେ, ତ ଆମେ ବେଟର ସାଇକେଲ ଚଲେଇବା। ଆଉ ଆମେ ସାଇକେଲ ଚଲେଇବା ମାନେ ହ୍ୟାଣ୍ଡେଲ ଟେଢ଼ା ମେଢ଼ା ହେବ, ହ୍ୟାଣ୍ଡେଲ ତା ଅନୁସାରେ ସେ ଯିବ। ତ ସେଥିପାଇଁ ଆମେ ପାଠକୁ ପଢ଼ିବା ନୁହଁ, ପାଠ ଆମକୁ ପଢ଼ିବ। ଆମକୁ ପାଠ ଯେତେବେଳେ ପଢ଼ିବ ସେତେବେଳେ ଆମେ ପାଠ ବେଟର କରିପାରବା। ଆମେ ଯଦି ପାଠ ପଢ଼ିବା, ଘୋଷିବା, ଆମେ ପାଠକୁ ଲାଗିକରି ଘୋଷିବା, ତେବେ କେବେ ବି ହେବନି। ତ ଆରମ୍ଭ କରିବା ଆଜି ଉପଆଧାର ପ୍ରଣାଳୀରେ କେମିତି ଗୁଣନ କରାଯାଏ, ଆଉ ବହୁତ ସିମ୍ପଲରେ। ଆଉ ମୁଁ ଭାବୁଛି କି ନିଶ୍ଚିନ୍ତ ଭିଡ଼ିଓକୁ ବହୁତ ବଢ଼ିଆ ବଢ଼ିଆ ଲାଗିବ। ଆଉ ଯଦି ଜାଣିପାରିବେନି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତା ସହିତ ମୋତେ ଇନଷ୍ଟାଗ୍ରାମରେ ମେସେଜ କରିପାରିବେ। ଇନଷ୍ଟାଗ୍ରାମରେ ମୁଁ ସବୁବେଳେ ଆକ୍ଟିଭ ରହୁଛି। ବାସ୍ ଡିସ୍କ୍ରିପସନରେ ଲିଙ୍କ ଦେଇଛି, ସେଥିରେ ଯିବେ, କ୍ଲିକ୍ କରିବେ, ଫଲୋ କରିବେ ସେଠି, ଆଉ ବାସ୍ ମେସେଜ କରିବେ, ମୁଁ ତାର ରିପ୍ଲାଏ ହିଁ ଦେବି। ତ ଆମେ ଦେଖିବା ଇନଷ୍ଟାଗ୍ରାମରେ ଯେମିତି ଯୋଉ ଇନଷ୍ଟାଗ୍ରାମ ସରି, ତ ଉପଆଧାର ପ୍ରଣାଳୀରେ ଗୁଣନ। ଉପଆଧାର ପ୍ରଣାଳୀରେ ଆମେ ଆଜି ଗୋଟେ ସଂଖ୍ୟା ନେବା 214କୁ। ଆମେ ମନେକର ଗୋଟେ ସଂଖ୍ୟାଟା ଲେଖିଦେବା, ଏଇଟା ଦିଶୁଛି କାହିଁକିନା ବାହାରୁ ରିଫ୍ଲେକ୍ସ ଲାଇଟ୍ ହଉଛି। ତ 214 ଇଣ୍ଟୁ ଆମେ 205 ନେଇଯିବା ଗୋଟେ, 205। ତ ଏଇ ସଂଖ୍ୟାକୁ ଆମେ ଉପଆଧାର ପ୍ରଣାଳୀରେ ଗୁଣନ କରିବା। ତ ଉପଆଧାର ପ୍ରଣାଳୀରେ କ'ଣ ହଉଛି ନା ଯେତେବେଳେ 200 ଆଉ 14 ଆମେ ଆଉ କେତେ ନେଲେ ନା 205, ଏଇ ଦୁଇଟା ଯାକ ସଂଖ୍ୟାର ଉପଆଧାର କେତେ ନା 200। ଆଧାର ଆମେ ଜାଣିଛନ୍ତି, ଆଧାର ପଢିଲା ବେଳେ ଆଧାର କ'ଣ ଉପଆଧାର କ'ଣ ସେ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯଦି ବୁଝିବାର ଅସୁବିଧା ତେବେ ଯାଇକି ଦେଖିପାରିବେ। ତ ଉପଆଧାର ସର୍ବୋତ୍ତମ ଯେଉଁଟାକି 200 ଆମେ ଯୋଉଟା ନେଉଛନ୍ତି, ତ ଆଧାରର 2 ଗୁଣା ଅର୍ଥାତ୍ 100ର 2 ଗୁଣା ହେଉଛି 200 ଉପଆଧାର। ତେଣୁ ନିମ୍ନ ଆମେ କ'ଣ କରିବା, ତାକୁ 200ରୁ ଯାଉଛି, ତେଣୁ ତାକୁ ଆମେ 2 ବୋଲି ଲେଖିବା, ଅର୍ଥାତ୍ 100ର 2 ଗୁଣା ହେଉଛି 200। କେତେ ଗୁଣା ତାର ପାଖାପାଖି ନେବା ଆମେ, ମନେକର 100ର କହିଲି, ଯଦି ଆମେ 40 ନେବା ଉପଆଧାର ପ୍ରଣାଳୀରେ, 40 ଆଉ 45କୁ ମନେକର 45 ଆଉ 47 ଏମିତି ଗୁଣନ କରିବା, ତ କୋଉ ଉପଆଧାର ନେବା ଜାଣିବା ଲାଗି ଚାହୁଁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେ ଉପରେ ବି ଭିଡ଼ିଓ ବନେଇକି ଦେବି। ତ ହେମିତିରେ ତ ମୁଁ ଦେଇଛି ଉପଆଧାର ଆଧାରକୁ କମ୍ପେୟାର କରିକିରି, ତ ଦେଖି ନେଇଯିବେ, ଯଦି ଦେଖି ନାହାନ୍ତି ଦେଖି ନେଇଯିବେ ସେ ଭିଡ଼ିଓକୁ। ତ ଏବେ ଦେଖିବା ଆମେ ଉପଆଧାର ଟପିକକୁ ଯିବା, ଫାଲତୁ ନାହିଁ। ତ ଉପଆଧାର ପ୍ରଣାଳୀ ଗୁଣନ କରିବା ଲାଗି ହେଲେ ପ୍ରଥମେ କ'ଣ ନା ଇଏ 200 ଆଉ ରୁ କେତେ ଅଧିକ, ଆଉ ଇଏ 200 ରୁ କେତେ ଅଧିକ ନା ଇଏ ହେଲା 200 ରୁ 14 ଅଧିକ, 205ଟା 05 ଏମିତି ଲେଖିବେ, 05 କେବଳ 5 ଲେଖିବନି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁବେଳେ କରିବେ, 200ରେ ଯୁଡ଼େ ଶୂନ, ତେଣୁ ତା ସେଇ ଅନୁସାରେ କରିବେ, ପିଲାମାନଙ୍କ ପାଇଁ ବୁଝିବା ପାଇଁ ସିମ୍ପଲ। ତେଣୁ 200ରେ ଦୁଇଟା ଶୂନ, ତେଣୁ ସେଥିପାଇଁ 200 ନେବେ। ଯଦି ଆମେ 1000 ନେବା ତିନିଟା ଶୂନ ରହୁଛି, ତେଣୁ ସେଇ ଅନୁସାରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ସେ ଉପରେ ବି ଦେଖି ନେଇଯିବେ। ତ ତାପରେ ଏବେ କ'ଣ କରିବା, ୟାକୁ ଆ ସହିତ ଯୋଗ କରିବା କିମ୍ବା ୟାକୁ ଆ ସହିତ, ସେ ଏକା ଜିନିଷ ହବ। ତ ଏଇଟା ଯେମିତି ଅଛି 214 ଯୋଗ 5 ନା, କିମ୍ବା 214କୁ 5ରେ ମିଶାଇଲେ, 214ରେ 5 ମିଶାଇଲେ, ଏଇଟା 05 ଦେଇଥିଲା, 05 ଲେଖିଦେବା, କିଛି କଥା ନାହିଁ। 214କୁ 5 05 ବା 5ରେ ଯୋଗ କରିବା, କିମ୍ବା 105କୁ 14ରେ ଯୋଗ କରିବା, ଏକା ଜିନିଷ, ସେଇ 119 ହିଁ ହେବ। ତାପରେ ଏବେ 5କୁ 14ରେ, ଅର୍ଥାତ୍ 14 ଇଣ୍ଟୁ 05/5 ସମାନ ଲେଖିଦେବା ଆମେ ଯେତିକି ହେଉଛି। ତ ଏବେ ତା ପରବର୍ତ୍ତୀ ଲାଇନ୍ କ'ଣ କରିବା ନା 2କୁ 2 ଇଣ୍ଟୁ ଇଏ ହେଇଯିବ। 214ରେ 5 ଯୋଗ ହେଲେ କେତେ ନା 214 ଯୋଗ ଆମର 5 ସମାନ 219 ନା। ତାପରେ ଇଏ କେତେ ନା 14 ପଞ୍ଚା 4 ପଞ୍ଚା 20, ତେବେ 70 ହେଇଗଲା। ଏବେ ତଳେ ଲେଖିଲେ ଦେଖାଯିବ, କାହିଁକି ଦେଖାଯିବନି? ତ ଏବେ 9 ୟାକୁ ଗୁଣନ କରିଦେବା ଆମେ। ତ ଯେମିତି 9 2 ଗୁଣେ ଆମର 18 ଦେଖାଯାଉଛି ତଳକୁ, ହଁ। ତ 2 1 2 1 3, 2 2 ଗୁଣେ 4, ଅର୍ଥାତ୍ 219କୁ 2ରେ ଗୁଣନ କଲେ 438, ଇଏ ହେଲା 70 ସମାନ ଲେଖିଦେବା 4 3 8 7 0 ହେଇଗଲା। ଏତିକି ହିଁ ଖତମ ହୋଇଗଲା। ତ ଯଦି କିଛି ପ୍ରୋବ୍ଲେମ ଥାଏ ଏଥିରେ କି ଏଇ ଟାଇପର ଗଣିତରେ କୌଣସି ବି ପ୍ରୋବ୍ଲେମ ଅଛି ଆଉ କାହାର, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କମେଣ୍ଟ ଅପେକ୍ଷା ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ। ଇନଷ୍ଟାଗ୍ରାମରେ ସବୁବେଳେ ମୁଁ ଆକ୍ଟିଭ ରହୁଛି, ନିଶ୍ଚିନ୍ତ ତାର ଜବାବ ଦେବି, ସେ ଉପରେ ଭିଡ଼ିଓ ବନେଇକି ନିଶ୍ଚିନ୍ତ ଦେବି। କେବେ କିଛି କାହାର ପ୍ରୋବ୍ଲେମ ହୁଏ ତେବେ ଫଟୋ କ୍ୟାପଚର କରିବେ, ହ୍ୱାଟ୍ସଆପ୍ର ଲିଙ୍କ ଦିଆହେଇଛି, ସେଥିରେ କ୍ଲିକ୍ କରିବେ, ହ୍ୱାଟ୍ସଆପ୍ ଓପନ୍ ହେଇଯିବ ଅଟୋମେଟିକ୍। ତାପରେ କ୍ଲିକ୍ କରିବେ, ଫଟୋ ମୋ ପାଖକୁ ପଠେଇଦେବେ। ତ ତାର ପ୍ରୋବ୍ଲେମ ସଲ୍ଭ କରିକି ମୁଁ ନିଶ୍ଚିନ୍ତ ଦେବା ଲାଗି ଚେଷ୍ଟା କରିବି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ, ପ୍ରୋବ୍ଲେମ ଆସିବା ପର୍ଯ୍ୟନ୍ତ, ବାଏ ବାଏ।